ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆଉ ଯେଉଁଟା ମୋ ପୁଅ ଅର୍ଡ଼ର କରିଛି। ମାନେ ମୁଁ ବି ଜାଣିନି, ହଠାତ୍ ଆସି ଯେତେବେଳେ ପହଞ୍ଚିଲା ମୁଁ ଆଶ୍ଚର୍ଯ୍ୟ, ସେ କେମିତି କ'ଣ ମାରିଦେଇଛି। ଏ ସେଟ୍ଟା ମୁଁ ବିଲକୁଲ ବି କେବେ ଦେଖିନଥିଲି ବି ଅନଲାଇନ୍ରେ, ମାନେ ମୋ ଆଶ୍ଚର୍ଯ୍ୟ ଲାଗିଲା, ମୋତେ ଅର୍ଡ଼ର ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ତା ଇୟରିଙ୍ଗସଟା। ରହ ଧନ, ରହ, ତାକୁ ଦେଇଦେଲି ପେଟିଟା, ନେଇଯା ନେଇଯା। ଏଇଟା ହେଉଛି ତା ଇୟରିଙ୍ଗସଟା। ଏଇଟା ହେଉଛି କୁଆଡ଼େ ହେଲା ମାଙ୍ଗ ଟିକାଟା, କୁଆଡ଼େ ହେଲା? ମୁଁ ଦେଖିଲି ଏଇ ମାଙ୍ଗ ଟିକା ଦେଖ, ଛାଡ଼। ଏଇଟା ହେଉଛି ତା ମାଙ୍ଗ ଟିକାଟା। ତ ମୁଁ ତ କେବେ ବି ଏମିତିଆ ସେଟ୍ ବାଉଳାରେ ବି ଅର୍ଡ଼ର କରିବିନି, କାହିଁକିନା ମାଙ୍ଗ ଟିକା ବାଲା ଏଗୁଡ଼ା ଏବେ ମୋ ରିକ୍ୱାର ବି ନାହିଁ। ତ ଏ ରହ ଧନ ରହ। ଦେଖନ୍ତୁ ଏ ସେଟ୍ଟା ପୁରା ମୋ ପୁଅ କେମିତି ହାତ ମାରିକି, କାହିଁକିନା ସେ ସବୁବେଳେ ଲାଗୁଛି ଆଡ଼େ ସାଡ଼େ ମୋବାଇଲରେ, କେମିତି ମଗେଇ ଦେଇଛି କ'ଣ ହେଇଛି ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଆଉ ଯେତେବେଳେ ଆସିକି ପହଞ୍ଚିଲା ମୁଁ ପୁରା, କାରଣ ମୁଁ ଗୋଟେ ପର୍ସ ଅର୍ଡ଼ର କରିଥିଲି କିନ୍ତୁ ଏଇଟା କରିନଥିଲି, ବାକି ଏଇଟା କେମିତି ପଳେଇ ଆସିଛି ମୁଁ ବି ଜାଣିନି। ଆଉ ଏଇଟା କ୍ୟାସ୍ ଅନ୍ ଡେଲିଭରି ପୁଣି ହେଇଛି। କେମିତି କ'ଣ ମାରିଦେଇଛି ଆଉ ନା, ହଁ କେମିତି
ଆଙ୍ଗୁଠି ଏମିତି କରୁଛି ତ ଲାଗିଯାଇଛି।
କେମିତି କେନ ଏମିତି ହେବ କ'ଣ? ହଉ ଛାଡ଼, ଆସି ଯାଇଛି ଆଉ ଆସିଯାଇଛି ଯେହେତୁ ସେ ମୁଁ ସେଥିରୁ ରଖିଦେଲି। ମୁଁ କହିଲି ଛାଡ଼, ଭଲ ତ ଲାଗୁଛି, କାହିଁକିନା ଏ ସେଟ୍ଟା ମୁଁ ବିଲକୁଲ ବି ଅନଲାଇନ୍ କେବେ ଦେଖିନି, ସର୍ଚ୍ଚ କରିକି କେବେ ବି ଦେଖିନି, ତ ଅର୍ଡ଼ର କେମିତି ହେବ? ତ ଇଏ କେମିତି କ'ଣ ହାତ ମାରିକି ଅର୍ଡ଼ର କରିଛି ବସିଛି ଯେଉଁ। ଏ ପର୍ସଟା ମୁଁ ଅର୍ଡ଼ର କରିଥିଲି, ବାକି ସେଇଟା ମୁଁ ଅର୍ଡ଼ର କରିନି। କେମିତି ହଉ ଛାଡ଼, ଆସି ତ ଯାଇଛି। ଏଇଟା ଦେଖିବା କିନ୍ତୁ ଭଲ ଅଛି ତ। ଗୋଟେ କ୍ୟାମେରା ଧରିଲ। ଟିକେ ଉପରକୁ ଧରିଲ। ଏଇଟା ତା ଦେହରେ ଅଛି, ଏଇଟା ଲଗେଇବା ପାଇଁ। ଚେନ୍। ଆରେ ରହ ଟିକେ। ଏଇଟା ଅଛି ତା ଦେହରେ, ଏଇଠି ଭିତରେ ଏଠି ଲଗେଇ ହେବ। ତାପରେ ଏଇଠି ପର୍ସଟା ପାର୍ଟି ୱେୟାର ପର୍ସଟା ଏଇଟା ଭଲ ବି ଅଛି। ଏଇଟା ତାର କ୍ୱାଲିଟି ବି ଭଲ ଅଛି, ଭଲ ବି ଅଛି, କିଛି ଖରାପ ଲାଗୁନି ବି ନା। ରହ ଟିକେ, ତାପରେ କ୍ୟାମେରା ପକେଇଲୁ। କ'ଣ କରୁଛି ପର୍ସ ମୁଁ ଦେଖିବି, ତୁ କ'ଣ କରିବୁ ମୋ ପର୍ସ ଫୋପାଡ଼ ଖାଲି, ତାପରେ ଦେଖିବୁ। କି ମାମଲତକାର, କି ମାମଲତକାର ସେ ହଉଛି। ଆଣିବୁ ଯା, ଯା ଆଣିବୁ, ଫୋପାଡ଼ିଲୁ ଆଣିକି ଆ। ଦେ ମତେ ଆଣିକି ଦେ। ଦିଅ ଧନ, ଦିଅ ଦିଅ, ଦେଇ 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 ଧନ ଦିଅ ମତେ, ଆ ଦେ ଧନ, ଦେ ଦେ ଦେଇ ଦେ। ଆଉ ରଖିଦେବା, ଏବେ ଦରକାର ନାହିଁ। ତୋର କ'ଣ କାମ ଏସବୁରେ ମୁଁ କିଛି ବୁଝିପାରୁନି। ହଁ ନେ ଯା, କୁଆଡ଼େ ଫୋପାଡ଼ି। ରଜ ଆସିଗଲାଣି, ତ ରଜ ପାଇଁ ଆମର ବିରି ପୋଡ଼ପିଠା ପ୍ରସ୍ତୁତ ଚାଲିଛି। ତ ବିରି ପୋଡ଼ପିଠା ପାଇଁ ଏଠି ଆମର ବୋଉ ନେଇଛି ବିରି ଆଉ ଚାଉଳକୁ ବାଟି ନେଇଛି, ତା ଦେହରେ ଗୁଡ଼ ପଡ଼ିଛି। ଏଠି ନଡ଼ିଆ, ଗୁଡ଼, ଦହି, ଆମର ଦହି ଛେନା, ଆଉ ଏଠି କିଛି ନଡ଼ିଆ ଖଣ୍ଡ କଟା ହେଇ ରଖାହେଇଛି, ଏଠି କିଛି କିସମିସ୍, ଆଉ ଏଠି ଆମର କିଛି କାଜୁ, ଆଉ ଏଇଟା ହେଉଛି ଆମର ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ।
ହାଲକା ଭଜା ହେବ, ବେଶୀ ଟିକେ ନାଲି ହେଇ ଆସିଲା କାଢ଼ିବାକୁ ପଡ଼ିବ।
ହେଲା ନଡ଼ିଆ କଟା ଯାଇଥିବା, ନଡ଼ିଆ ପାତି ଯେଉଁ କୁହନ୍ତି, ତାକୁ ଟିକେ ଭଜା ହେଇଯିବ। ତାପରେ କ'ଣ ପଡ଼ିବ?
ଏହାପରେ ପୁର ଭଜା ହେବ।
ଆଚ୍ଛା।
ପୁରଟା ଭଜା ହେବ। ଭଜା ହେଲେ ପିଠାରେ ପୁରଟା ଭାଜିଦେଲେ ତା ଟେଷ୍ଟଟା ଅଲଗା ପ୍ରକାର ଲାଗେ।
ଆଚ୍ଛା, ଏବେ ପଡ଼ିଗଲା ପୁର।
ଛେନା, ନଡ଼ିଆ।
ଛେନା, ନଡ଼ିଆ, ଗୁଡ଼। ଏବେ ଭଜା ହେଇଯିବ। ଏବେ କ'ଣ ହେଉଛି?
ବିରି ନଡ଼ିଆଟା, ବିରି, ଚାଉଳ, ଗୁଡ଼ ମିଶୁଛି।
ଆଉ କପ୍ ଗୁଡ଼ା କୋଉଠି ଅଛି?
ସେ କଦଳୀ ପତ୍ର ଥୁଆ ହେଇଯାଇଛି। ରହ, କ'ଣ କଦଳୀ ପତ୍ର ଦେଖନ୍ତୁ ଥୁଆ ହେଇଛି ଏଠି। ବୋଉ କଦଳୀ ପତ୍ର ଗୋଟେ ଚିରୁଛି, ତା ଦେହରେ ହେଲେ ପିଠାଟା କେମିତି କ'ଣ କରିବ, କଦଳୀ ପତ୍ର ଦବ ହେଲେ କରେଇରେ। ଆଚ୍ଛା, ଏଇଟା ମାନେ ଆମର ପୁରୁଣା କାଳିଆ ତ ଇଏରେ ହେଉଛି। ମୋ ଆଈ ବହୁତ ରଜ ପିଠା କରୁଥିଲା, ବଡ଼ ବଡ଼ ନା ପୁଳିଆ ଖଣ୍ଡେ।
ସେ ବହୁତ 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 ପିଠା କରେ, ବାଣ୍ଟେ।
ହଁ, ଆମ ଘରୁ ବି ପଠାଏ।
ହଁ।
ଆଉ ଏଠି ଆମର କଦଳୀ ପତ୍ର ବର୍ତ୍ତମାନ ଦିଆହେଇଗଲା। ଏବେ ସେଥିରେ ପିଠଉ ଯେଉଁ ବାଟିଛି ତାକୁ ଦିଆହେବ। ଘିଅ ଡବା ଖୋଲିଛି, ଘିଅ ଟିକେ ଏଥିରେ ଦିଆହବ। ଏଇଥିରେ ଦିଆହବ ଟି? ଆଚ୍ଛା, ଏଇଟା ପୁରା ଆମର ଘରୋଇ ଘିଅ। ମୋ ବୋଉ ଘରୋଇ ଘିଅ ସବୁ ତିଆରି କରିଛି, ପୁରା ଘରୋଇ ଘିଅ। ଏବେ କଦଳୀ ପତ୍ରରେ ଏ ତା ଦେହରେ ହେଲେ ଭଲସେ ମିଶା ହେଇଯିବ। ଏଠି ଦାବି ଦେଲା ନା?
ଦୁନିଆ।
ଆଚ୍ଛା, ତ ଏବେ ବୋଉ ନଡ଼ିଆ ତାକୁ ଭାଜି ଦେଇ ରଖିଥିଲା, ଏ ନଡ଼ିଆକୁ ଏବେ ଏଥିରେ ଦେଇ ଦେଉଛି। କଦଳୀ ପତ୍ରରେ ନଡ଼ିଆ ଦିଆହେଇଗଲା। ଆଗ ଘିଅ ଦିଆ ହେଇ ଗୋଳିଆ ହେଇଗଲା, ଲଗା ହେଇଗଲା। ତାପରେ ଏବେ ନଡ଼ିଆ ଦିଆହେଲା। ଏବେ ବର୍ତ୍ତମାନ ଏଥିରେ ଆମର ବୋଉ ଯେଉଁ ପିଠଉ ସବୁ ପ୍ରସ୍ତୁତ କରିଛି ତାକୁ ଦେଇ ନେଉଛି ପିଠା କରିବା ପାଇଁ। ଢାଳିକି ଦେଇଦେଲେ ହବନି?
ଚାମଚରେ ଦେଇଦେବା କଥା, ମୁଁ ହାତରେ ଦେଇଦେଉଛି।
ଆଉ ଏବେ ମଝିରେ ଟିକେ ତା ଦେହରେ ପୁର ଦିଆହେଲା। ପୁରଟା ଯେତେ ଅଧିକା ଦିଆହେବ ପିଠାର ସ୍ୱାଦଟା ସେତେ ବଢ଼ିଆ ଆସିବ। ଆଉ ନଡ଼ିଆଟା ବି ଅଧିକା ଦେଲେ ପିଠାର ଟେଷ୍ଟଟା ବଢ଼ିଆ ଆସେ। ଏବେ ବୋଉ ସେଥିରେ ପୁର ଦେଇଦେଲା। ପୁଣି ଏବେ କ'ଣ କରୁଛି ନା ପୁଣି ଏଥିରେ ପିଠଉ ତା ଉପରେ ଦେଇଦେଉଛି। ଯେଉଁମାନେ କେବେ ବନେଇ ନାହାନ୍ତି ସେମାନେ ଏମିତି ଘରେ ସହଜ ଉପାୟରେ ବନେଇ ପାରିବେ, ମାନେ ଖାଏ ଟେଷ୍ଟ ବି ଭଲ ଲାଗିବ ଆଉ ବହୁତ ସହଜ ଉପାୟରେ ଘରେ ତିଆରି କରିପାରିବେ ପୋଡ଼ ପିଠା,
ବିରି ପୋଡ଼।
ବିରି ପୋଡ଼ ପିଠା। ପୁଣି ଏଇଟା ତା ଦେହରେ ଦିଆହେଲା ମଝିରେ। ଏଥିରେ ଟିକେ ପୁଣି ନଡ଼ିଆ ଉପରେ ଦିଆ ହେଇଯାଉଛି। ଏଇ ତ ନଡ଼ିଆଟା ଯେଉଁ ପଡ଼ିଲେ ତାର ଭଜା ନଡ଼ିଆଟା ବାସ୍ନା ବଢ଼ିଆ ହେଉଛି।
ନଡ଼ିଆଟା ଘିଅରେ ଭଜା ହେଇଛି।
ଏବେ ସେଥିରେ ବୋଉ ପତ୍ର ଦେଇ ଦେଉଛି, କଦଳୀ ପତ୍ର, ତାକୁ ଘୋଡ଼େଇ ନେଉଛି କଦଳୀ ପତ୍ର ସାହାଯ୍ୟରେ। ଏତିକି ତ ପୋଡ଼ ପିଠା ଆମର ଯେଉଁ ବିରି ପୋଡ଼ ପିଠା ରେଡ଼ି ହେଇଯାଇଛି। ତାପରେ ଆରେ ତ ଏଠି ଦେଖନ୍ତୁ, ନଡ଼ିଆ ବି କେତେ ବଢ଼ିଆ ଭାବରେ ସବୁ ତା ଭିତରେ ରହିଯାଇଛି। ଏଇଟା ପୁରବାଲା ତ ନରମ ବି ହେଇଛି, ଦେଖନ୍ତୁ, ପୁରା ସଫ୍ଟ, ପୁରା ସଫ୍ଟ। ହେଉଛି ଆଁ କି କାମ ହେଉଛି ତୋର? କି କାମ ହେଉଛି ମୋତେ ଗୋଟେ ନାଇଁ? କ୍ୟାମେରା ବନ୍ଦ କରୁଛୁ କ'ଣ? କ'ଣ କରୁଛୁ ଇଏ? ହାଁ, ଗୋଟେ ସବୁ ଜିନିଷକୁ ଏଇଟା ସେଇଟା ଖେଳିଆ ମେଳିଆ ଏଇସବୁ ଜିନିଷ ଜାଣିଛୁ। ଶୋ ନା ସେଠି ତଳେ ଶୋଇବୁ ତୁ, ଖଟ ଉପରେ ଆସୁନୁ ଶୋଇବୁ ତୁ ତଳ। ଏ ହେ ପ୍ରଥମେଶ, କାନ କୁଟୁଳି ପିଛା ଆସିବ, ପଶିଯିବ କାନରେ। କ'ଣ କରୁଛୁ? ଏକ ଆ, ତୋ ବ୍ଲାଙ୍କେଟ୍ ନେଇ ଉପରକୁ ଆ, ଟିକେ ଟିକେ ଉପରକୁ, ଖଟ ଉପରକୁ ଚଢ଼, ଚଢ଼ ଚଢ଼ ଖଟ ଉପରକୁ। ଆମଲକାରୀ ହେଉଛି, ଚଢ଼। କିଛି ନ କଲାରୁ ବେଶୀ ହେଉଛି ଗୋଟେ। ଚଢ଼ ଯା। ନାଇଁ ତ ଏଇଠି ଅଛି, ଏଇ ମୋର ଏଇଠି ତଳେ ଥୁଆ ହେଇଛି ତ। ନାଇଁ, ତୋର କ'ଣ କରୁଛୁ କ'ଣ? ମୁଁ ଦେବିନି ତ ବ୍ଲାଙ୍କେଟ୍। ସେ ଟାଣିବ ବ୍ଲାଙ୍କେଟ୍। କ'ଣ ବ୍ଲାଙ୍କେଟ୍ ଏଇଠି ଲୁଚେଇ ଦେଇଛି। ହେଁ ହେଁ, କ'ଣ? ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ଆମର କିଛି ଦରକାର ନାହିଁ। ତୁ ବେଶୀ ହଉଛୁ, ତୁ ବେଶୀ ହଉଛୁ, ତୁ ବେଶୀ ହଉଛୁ। ଦେଖେ, ଆ ଆ କରିଦେଲୁ, ଆ ଆ ଆ। ତା ଦାନ୍ତ ଦଉଛି ସେମିତି, ଘୋଷୁଳି ହେଉଛି ଦାନ୍ତ ସବୁ କାମୁଡୁଛି। ଗଲ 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 ଗଲ। ପ୍ରଥମେଶ କୁଆଡ଼େ ଗଲା? କେମିତି ଶୋଉଛି କାର୍ଟୁନ ତ। ତ କାଲି ଆମର ଲାଇନ୍ ମାନେ କରେଣ୍ଟ ଏଠି କଟିଲା, ମାନେ 5-6 ଘଣ୍ଟା ପାଖାପାଖି ବୋଧେ କଟିଲା, କାହିଁକିନା 7:30ରୁ ଘଣ୍ଟାଏ ଘଣ୍ଟାଏ ଗ୍ୟାପ୍ରେ କାଟୁଥାନ୍ତି। ପୁରା ସକାଳ 5ଟାରେ ଦେଲେ। ତାପରେ 5ଟାରେ ପ୍ରଥମେଶ ପୁରା ହଇରାଣ କଲା ବୋଉକୁ ଆଉ ମୋତେ। ଆମେ ସେଥିରୁ ସକାଳୁ ସକାଳୁ ସମସ୍ତେ ମାନେ ବୋଉର ମୋର, ବୋଉ ତ ଶୋଇନି, ମୁଁ ଶୋଇଲି। ପ୍ରଥମେଶ ତାର ପୁଣି ଆସିକି ଟିକେ ଶୋଇଲା, କିନ୍ତୁ ବୋଉ ଶୋଇନି ଜମା। ଆଉ ଏଇ ଯେଉଁ ଗରମ ଯେଉଁ ହେଉଛି, ସେଥିପାଇଁ ଏତେ ମାନେ ସେମାନେ କରେଣ୍ଟ କାଟୁଛନ୍ତି, ମାନେ ବହୁତ କଷ୍ଟ। ମାନେ ଆଜି ତ ହେଲେ ପାଗ ଟିକେ ଥଣ୍ଡା ଅଛି, ରଜ ପାଗ ଭଳିଆ ଟିକେ ଥଣ୍ଡା ଅଛି। ବାକି ନହେଲେ କାଲି ପୁରା ଅଲଗା ପ୍ରକାର ଲାଇନ୍ କାଟୁଥିଲେ। ରହ, ଆଉ ମଣିଷ ବଞ୍ଚିବ କି ମରିବ ସେଇଭଳିଆ। କାଲି ମୁଁ ଦ୍ୱିପହରେ ଖାଇ ବି ପାରିଲିନି। କାଲି ଠିକ୍ 1:30ରେ କରେଣ୍ଟ ମାନେ ପଳେଇଲା, ଆସିଲା ପୁରା 3ଟା ପାଖାପାଖି ନା, 3ଟାରେ ଆସିଲା। ତ ମୁଁ ତା ଭିତରେ ଆଉ ଖାଇ ବି ପାରିଲିନି, ଏତେ ଗରମ ଲାଗୁଥିଲା, ଖାଇ ହେଲାନି। ତାପରେ ପୁଣି କାଟିଦେଲେ ସନ୍ଧ୍ୟାବେଳୁ, ପୁଣି କାଟିଦେଲେ, ପୁଣି 7:30ରୁ କାଟିଦେଲେ। ପୁରା ସେମିତି ଘଣ୍ଟାଏ ଘଣ୍ଟାଏ ଗ୍ୟାପ୍ରେ ଗଲା ଲାଇନ୍। ଏତେ କରେଣ୍ଟ କଟା ହେଉଛି ନା, ମାନେ ଏମିତି ଯଦି ଦେଖିବା ଲାଇନ୍ 3-4 ଘଣ୍ଟା ରହୁଛି, ତାପରେ ଆଉ ବାକି ସବୁବେଳେ ଲାଇନ୍ କାଟି ଦେଉଛନ୍ତି, ପାୱାର କଟ୍ ହେଉଛି। ଆଉ ଯେଉଁ ପିଲାମାନେ ପାଠ ପଢ଼ୁଥିବେ, ସେମାନଙ୍କୁ ତ ବହୁତ ହଇରାଣ ସେମାନେ ହେଉଥିବେ। ତ ରଜ ପାଇଁ ମୋର ଡ୍ରେସ୍ ଆସିଛି। ରଜ ଡ୍ରେସ୍ଟା ମୁଁ କାଲି ଆପଣମାନଙ୍କ ମାନେ କାଲି ବ୍ଲଗ୍ରେ ଦେଖେଇବି କ'ଣ କେମିତିଆ ଡ୍ରେସ୍ କ'ଣ, କାଲି ବ୍ଲଗ୍ରେ ଦେଖେଇବି, ଆଜି ଆଉ ଦେଖି ହେବନି। ତ ଆଜି ଆମର ବୋଉ କରିଛି ପୋଡ଼ ପିଠା। ଆପଣମାନଙ୍କ ସହିତ ପୋଡ଼ ପିଠା ରେସିପି ପୁରା ସେୟାର ହେଇଛି, ଆପଣମାନେ ଦେଖିବେ।
ଭଳିଆ ଆବୁରୁ ଜାବୁରୁ କହୁଛି। ତ ଚାଲନ୍ତୁ, ରହ। ତ ଆଜି ବ୍ଲଗ୍ଟି ଆମର ଏଇଠି ରହିଲା। କାଲି ଦେଖା। କ'ଣ? ହଁ, ହଉ, ତୁ କହିଦେ। ହଁ, ଜୟ ଜଗନ୍ନାଥ କହିଦିଅ ଏଠିକି। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।